କାହାର ହେବ ଢେଙ୍କାନାଳ ସଦର ବିଧାନସଭା ଆସନ? କାହା ସପକ୍ଷରେ ଯିବ ଜନମତ? ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ମହିଳା କାର୍ଡ ଖେଳି ଗଡ଼ ହାତେଇବାକୁ ଉଦ୍ୟମ କରିଛି। ଏବେ କ୍ୟାମ୍ପେନରେ_କମ୍ପୁଛି ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ। ବିଜେଡି ସୁଧୀର କୁମାର ସାମଲଙ୍କୁ ରିପିଟ୍ କରିଥିବା ବେଳେ ବିଜେପି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଟିକେଟ୍ ଘୋଷଣା ପରେ ଏବେ ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ଧରି ନିର୍ବାଚନ ବୈତରଣୀ ପାର ହେବାକୁ ଜୋରସୋରରେ ଚଳାଇଛନ୍ତି ଉଦ୍ୟମ। ବିଜେଡି ରାଜ୍ୟ ସରକାରଙ୍କ କାମକୁ ନେଇ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପାଥେୟ କରିଛନ୍ତି। କଂଗ୍ରେସ ପକ୍ଷରୁ ରାଜପରିବାରର ରାଣୀ ସୁସ୍ମିତା ସିଂଦେଓଙ୍କ ମେଡିକାଲରେ ଡାକ୍ତର ଅଭାବ, ରାସ୍ତାଘାଟ ନିର୍ମାଣ, ସୂତାକଳ ବନ୍ଦ ହୋଇ ପଡ଼ିବା ପ୍ରସଙ୍ଗରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି।
ଢେଙ୍କାନାଳ ସହରର ଯେତେ ମଠ ବାଡ଼ି ମନ୍ଦିର ଏବଂ 50ଟି ପଞ୍ଚାୟତରେ ଯେତେ ମଠ ବାଡ଼ି ମନ୍ଦିର ଅଛି, ଆମ ଓଡ଼ିଶା ନୂଆ ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ସହରରେ ଡ୍ରିଙ୍କିଂ ୱାଟର ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ 98 କ୍ରୋର୍ସର ମେଗା ଡ୍ରିଙ୍କିଂ ୱାଟର ସାମିଲ କରି କାମ ଆରମ୍ଭ ହୋଇସାରିଛି। ଘରେ ଘରେ ଲୋକ ପିଇବା ପାଣି ପାଇପାରିବେ। ଏବଂ ଆଗାମୀ ଦିନରେ ଢେଙ୍କାନାଳ ସହରବାସୀଙ୍କ ପାଇଁ ମୁଁ ଏତିକି ମୁଦ୍ଦା ଦେଇପାରିବି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ ସିୱେରେଜ୍ ସିଷ୍ଟମ୍ରେ କେମିତି ସାମିଲ କରି କିଭଳି ଭାବେ ଡ୍ରେନେଜ୍ ସମସ୍ୟା ହେଇପାରିବ, ଦୂରୀଭୂତ ହେଇପାରିବ।
ଲୋକମାନଙ୍କର ଅଦ୍ଭୁତପୂର୍ବ ଉତ୍ସାହ ଅଛି, ଆମକୁ ସମର୍ଥନ ଅଛି, ଏଇଟା ଜଣାପଡ଼ିଯାଉଛି ତାଙ୍କ ମୁହଁରୁ ଏବଂ ସେମାନେ ବହୁ ଭୋଟରେ ଏଥରକ ଆମକୁ ବିଜୟ ଲାଭ କରାଇବେ। ମୁଁ ଭାବୁଛି ଏ ବିଜୟ ସୁନିଶ୍ଚିତ ହେବ, କାରଣ ସମସ୍ତଙ୍କର ପ୍ରୟାସରେ ବିଜୟଟା ହେବ। ଆଉ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲିଛି, କଳାଧନ ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସେବା ଆମେ କରୁଛୁ। ଏଠୁ ଭ୍ରଷ୍ଟାଚାର ହଟିବ, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି ପୁରା ବନ୍ଦ ହେବ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆମେ ସଂଗ୍ରାମ କରିବୁ।
ଦେଖନ୍ତୁ, ଏବେ ଲୋକମାନେ ବି ପରିବର୍ତ୍ତନ ଚାହୁଁଛନ୍, ନୂଆ ଚେହେରା ଚାହୁଁଛନ୍। ଆଉ ଆମେ ଦେଖିଛୁ, ଢେଙ୍କାନାଳବାସୀ ବି ଜାନିଛନ୍, ଆଗେ ଏମାନେ ଯେ ବିଧାୟକମାନେ ଥିଲେ କି କାମ କରିଛନ୍ ଢେଙ୍କାନାଳ ପାଇଁ, କି ଉନ୍ନତି କରିଛନ୍। ମୋର ଜାନା ହିସାବରେ ଆମ ରାଜମାତା ରତ୍ନପ୍ରଭା ଦେବୀ, ନନ୍ଦିନୀ ଦେବୀ ଆଉ ଆମ ରାଜା ସାହେବ ଯେତିକି ଉନ୍ନତି କରିଛନ୍, ଏମାନେ କେହି କରିନାହାନ୍ତି। ତ ଢେଙ୍କାନାଳ ପାଇଁ ଆମେ ସବୁଠୁ ଆଗେ ଚିନ୍ତା କରିବା ଆଉ ଆଗକୁ ବଢ଼ିବା।
ଏହି ନିର୍ବାଚନ ମଣ୍ଡଳୀର ସମୀକରଣକୁ ଦେଖିଲେ ସୁଧୀର ସାମଲ 2004 ମସିହାରେ କଂଗ୍ରେସରୁ ଲଢ଼ି ଗଡ଼ ହାତେଇଥିଲେ। 2009 ମସିହାରେ ନବୀନ ନନ୍ଦ ଏନ୍ସିପି ମେଣ୍ଟରୁ ଲଢ଼ି ବିଜୟ ଲାଭ କରିଥିଲେ। 2014ରେ ସରୋଜ ସାମଲ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ। 2019ରେ ସୁଧୀର ସାମଲ ବିଜେଡିରୁ ଲଢ଼ି ଗଡ଼ ଦଖଲ କରିଥିଲେ। ଆସନ୍ତା ନିର୍ବାଚନରେ ଭୋଟର କାହା ସପକ୍ଷରେ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ସାଧାରଣ ଗୋଟେ କଥା, ଆମର ଢେଙ୍କାନାଳ ନଗରରେ ଡ୍ରେନ୍ର ବ୍ୟବସ୍ଥା ଠିକ୍ ଭାବରେ ହେଇପାରିଲାନି। ଡ୍ରେନେଜ୍ ସିଷ୍ଟମଟା ଆମ ଢେଙ୍କାନାଳ ବର୍ତ୍ତମାନ ସୁଦ୍ଧା ବି କେହି ବି କରିପାରିନାହାନ୍ତି, ଏକ। ଦ୍ୱିତୀୟତଃ, ସମସ୍ତଙ୍କ ଘରେ ପାଣି ଠିକ୍ ଭାବରେ ଯୋଗାଇବା, ପାଣି ସମସ୍ତେ ପାନୀୟ ଜଳ ପାଇବା, ଏଇଟା ବି ଠିକ୍ ଭାବରେ ହେଇପାରୁନି। ଦ୍ୱିତୀୟ, ବାକି ତ ଅନ୍ୟ କଥା ବହୁତ କଥା ଅଛି, ରାସ୍ତାଘାଟ ଅଛି, କିଏ ଖାଇଲା ପିଇଲା ନ ପିଇଲା ସେ ଅଲଗା କଥା। ଏ ଦୁଇଟି କଥା ଯଦି ଢେଙ୍କାନାଳ ସହରରେ ଦେଖିବା, ଏ ସହରରେ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇପାରିଲା।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଇଁ ଏହା ଶେଷ ସୁଯୋଗ ହୋଇଥିବା ବେଳେ ବିଜେଡିର ସୁଧୀର ସାମଲଙ୍କ ପାଇଁ ସମାନ ପ୍ରଶ୍ନ। କଂଗ୍ରେସର ମହିଳା ପ୍ରାର୍ଥୀ ସୁସ୍ମିତା ସିଂଦେଓଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗାମୀ ଦିନରେ ଏଠାରେ ଏକ ବଡ଼ ମୁକାବିଲା ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଦେଖନ୍ତୁ, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପ୍ରମୁଖ ଲଢ଼େଇ ମଇଦାନକୁ ଆସିଛନ୍ତି ଏବଂ ଏ ତିନି ଦଳ ଭିତରେ ଗୋଟେ ଲଢ଼େଇ ବହୁତ ଜୋରଦାର ହେବ। ଗତ ଥର ଆମେ ମଧ୍ୟ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିଲା। ଏଥର କଂଗ୍ରେସର ଜଣେ ଭଲ ପ୍ରାର୍ଥୀ ଅଛନ୍ତି, ତେଣୁକରି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଆଶା କରାଯାଉଛି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।